ବାରିପଦା ମଧୁବନ ଅଞ୍ଚଳରେ ଜଳିଗଲା ଦୋକାନ। ଟାୟାର ଦୋକାନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପ୍ରବଳ ଧୂଆଁରେ ଆଚ୍ଛାଦିତ ହୋଇଗଲା ଅଞ୍ଚଳ। ନିଆଁ ଯୋଗୁଁ ଆଖପାଖ ଦୋକାନରେ ମଧ୍ୟ କ୍ଷତି ହୋଇଥିବା ସୂଚନା। କଟନୀ ଛଟନୀକୁ ବିରୋଧ କରି ଧାନ ମଣ୍ଡିରେ ଚାଷୀଙ୍କ ସାରା ରାତି ଧାରଣା। ଖୋର୍ଦ୍ଧା ଜଟଣୀ କନ୍ତିଆ ଗାଁରେ ଜୋରଦାର ବିରୋଧ। ମିଲର ଏବଂ ସୋସାଇଟି କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କାଟୁଥିବାର ଅଭିଯୋଗ। ଆନ୍ଦୋଳନକୁ ସମର୍ଥନ କଲା ନବନିର୍ମାଣ କୃଷକ ସଂଗଠନ। ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ମଝିରେ ଆଉ 2 ଦିନ। ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ପ୍ରସ୍ତୁତି। ଚାଲିଛି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ। ପ୍ରକଳ୍ପ କାମ 100% ସାରିବାକୁ ଜୋରସୋରରେ ଚାଲିଛି ଉଦ୍ୟମ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ଗତ 4ରୁ 13 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା ଜାତୀୟ ଉଦ୍ୟାନ। ସେପଟେ ଭିତରକନିକାରେ ବଢ଼ିଛନ୍ତି କୁମ୍ଭୀର। ସାତକୋଶିଆରେ କୁମ୍ଭୀର ବଢ଼ିଥିବା ବେଳେ ପକ୍ଷୀ ସଂଖ୍ୟା କମିଥିବା ବନ ବିଭାଗର ସୂଚନା। ଦେଶରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଉତ୍ତରଠୁ ଦକ୍ଷିଣ ସବୁଠି କମିଲା ଦୃଶ୍ୟମାନ ଦୂରତା। ବିଳମ୍ବରେ ଚାଲିଛି ଦିଲ୍ଲୀରୁ ଛାଡୁଥିବା 22 ଟ୍ରେନ୍। ବିମାନ ସେବା ମଧ୍ୟ ପ୍ରଭାବିତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ। ପାଖେଇ ଆସୁଛି ଦିବ୍ୟ ମୁହୂର୍ତ୍ତ। ସଜେଇ ହେଲାଣି ରାମନଗରୀ ଅଯୋଧ୍ୟା। ଶ୍ରୀରାମଙ୍କ ଜୀବନୀକୁ ଲେଜର ଶୋରେ କରାଗଲା ପ୍ରଦର୍ଶନ। ସେପଟେ ବେଙ୍ଗାଲୁରୁରେ ରଙ୍ଗୋଲିରେ ଶ୍ରୀରାମ ଏବଂ ମନ୍ଦିର। ଆମେରିକାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଟେସଲା କାରରେ କରାଗଲା ଶ୍ରୀରାମ ଧୁନ୍ ସହିତ ମ୍ୟୁଜିକ୍ ଶୋ। ଆସନ୍ତାକାଲି ମକର ସଂକ୍ରାନ୍ତି। ଦକ୍ଷିଣ ଓଡ଼ିଶାର ତେଲୁଗୁ ସମ୍ପ୍ରଦାୟ ପାଳୁଛନ୍ତି ପୋଙ୍ଗଲ ପର୍ବ। ପ୍ରଥମ ଦିନରେ ଆରମ୍ଭ ହୋଇଛି ଭୋଗୀ ଉତ୍ସବ। ଜୟପୁରରେ ସବୁ ସମ୍ପ୍ରଦାୟର ଲୋକେ ମିଶି ପାଳୁଛନ୍ତି ପର୍ବ। ସେପଟେ ଉତ୍ତର ଓଡ଼ିଶାରେ ମକର ଓ ଟୁସୁ ପର୍ବ ପାଇଁ ଚାଲିଛି ପ୍ରସ୍ତୁତି।